Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଦେଖନ୍ତୁ, ବହୁତ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଛି ଏବଂ ଆପଣମାନଙ୍କୁ କହିଛି, ଆପଣଙ୍କ ଭିତରେ ଗୋଟେ ଏକତା ରଖନ୍ତୁ, ୟୁନିଟି ତିଆରି କରନ୍ତୁ। କିନ୍ତୁ ଆପଣଙ୍କ ଭିତରେ କିଛି ବି ହେଉନି, ଯାହା ମୁଁ ସୂଚନା ପାଇଛି। ଏବଂ ଗୋଟେ ବଡ଼ କଥା ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଯାହା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଣ୍ଡ ସେ ବିଷୟରେ ତ ଆପଣମାନେ, ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଯଦି ଭଲ ଲାଗିବ ଲାଇକ୍ କରିବେ, ନହେଲେ ଆପଣ ଲାଇକ୍ କରିବେ ନାହିଁ। ଓକେ, ଆଣ୍ଡ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ ଚ୍ୟାନେଲକୁ। ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚରରେ 2022 ସବୁ ସୀମା ଟପିଲା ଏବଂ CHT PCM 99 percentile, OSSTET fail। ଏମିତି କେମିତି ହେଲା, ଡାଉଟ୍ ବର୍ତ୍ତମାନ ପାଇଁ ଆସିଛି। ଏବଂ ସିଏଚ୍ଟିରେ ଜବ୍ ପାଇବା ଆଶା ଛାଡ଼ନ୍ତୁ। ଏବଂ CHT PCM 147.5, but OSSTET 46 mark, fail। ତ ସେ ବିଷୟରେ ଆଜି ଆମେ କମ୍ପ୍ଲିଟଲି ଆଲୋଚନା କରିବା। ତ ନିଶ୍ଚିନ୍ତ ରୂପେ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ। ଏବଂ ସିବିଆଇ ଇନକ୍ୱାରି କରିବା ପାଇଁ ବହୁତ ପିଲାମାନଙ୍କର ଦାବି ଉଠିଛି। ଏବଂ ଯଦି ଆପଣ ସିବିଆଇ ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ଭିତରେ ଏକତା ଆସିବା ଦରକାର। ଏବଂ ସିଏଚ୍ଟି ଅଫିସରେ ମଧ୍ୟ ଆପଣମାନେ ଯେଉଁ ରହିଛି, ଡିଏସ୍ସି ଅଫିସରେ ମଧ୍ୟ ଧାରଣା ଦେବାକୁ ପଡ଼ିବ। ତ ସେ ବିଷୟରେ ଆଜି ଆମେ ଡିଟେଲ୍ ଆଲୋଚନା କରିବା। ଏବଂ ପ୍ରଥମ ଥର ପାଇଁ ଦେଖୁଥିଲେ ନିଶ୍ଚିତ ରୂପେ ସେୟାର କରନ୍ତୁ ସବୁ ପିଲାମାନଙ୍କ ପାଖକୁ। ଦେଖନ୍ତୁ, ଗୋଟେ ପିଲା ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ବାଲେଶ୍ୱର ପିଲା। ତା ନାଁ ମୁଁ ଦେଖାଉନି ଏଇଥିପାଇଁ, ଯେହେତୁ ଏଇଟା ଗୋଟେ ପବ୍ଲିକ୍ ସେକ୍ଟର ଏବଂ ସୋସିଆଲ ମିଡ଼ିଆ, ତେଣୁ ସେ ପିଲା ନାଁ ଦେଲେ ଅସୁବିଧା। ତେଣୁ ମୁଁ ଆପଣମାନଙ୍କୁ ଏତିକି ଦେଖାଉଛି, ଆପଣ ଦେଖନ୍ତୁ, ଗୋଟେ ଏସ୍ଇବିସି ପିଲା। ଓକେ, ଏଠି ଗୋଟେ ଦେଖନ୍ତୁ, ମେଲ୍ ପୁଅ ପିଲାଟି ଆଣ୍ଡ SEBC paper 1 ସେ and trained graduate PCM, okay, science, Balasore ପିଲା ସେ, ଫିଜିକାଲ ନୁହେଁ। ଓକେ, ଜେନେରାଲ, ଭଲ ପିଲାଟି। କିନ୍ତୁ ଦେଖନ୍ତୁ, ଏଠି ସେ ଓଏସ୍ଟିଟିରେ ମାର୍କ କେତେ ରଖିଛି ଆପଣ ଦେଖନ୍ତୁ। ସବୁଠାରୁ ବଡ଼ କଥା ହେଉଛି ଓଏସ୍ଟିଟିରେ ମାର୍କ। ସେ ଓଏସ୍ଟିଟିରେ ମାର୍କ ରଖିଛି, ଆପଣ ଦେଖିପାରୁଛନ୍ତି, 46 ମାର୍କ। ପରସେଣ୍ଟାଇଲ୍ କେତେ ଆସିଲା? 30.67। ତ ଅର୍ଥ ଓଏସ୍ଟିଟିରେ ସେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଯାଇଛି। ଓକେ, ଓଏସ୍ଟିଟିରେ କ'ଣ ହେଇଛି? ଓଏସ୍ଟିଟିରେ ସେ ଫେଲ୍ ହେଇଯାଇଛି। ବଟ୍ କିନ୍ତୁ ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର କଥା ଯଦି ମୁଁ କହିବି, ସେ ପିଲାଟି ବର୍ତ୍ତମାନ ପାଇଁ ସିଏଚ୍ଟିରେ ସେ ରଖିଛି 99 percentile, 99 percentile mark ରଖିଛି। ଏବଂ ତା'ର ଯେଉଁ ଆନ୍ସର୍ କି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆନ୍ସର୍ କି ହେଉଛି ପ୍ରତ୍ୟେକ, ମୁଁ ସବୁ ଆନ୍ସର୍ କି ଦେଖାଉନି, ତାର ପିଡିଏଫ୍ଟି। ଓକେ, ତ ଆପଣମାନେ ଦେଖିବେ ତା'ର ପ୍ରତ୍ୟେକ କୋଶ୍ଚିନ୍ ଠିକ୍ ଅଛି। ଆପଣ ଦେଖିବେ, ଗୋଟେ କୋଶ୍ଚିନ୍ ସେ ଦେଇଛି ଏଠି, କ୍ୟାଣ୍ଡିଡେଟ୍ ନେମ୍ ମୁଁ ହାଇଡ଼୍ କରିଛି, ମୋବାଇଲ୍ ନମ୍ବର ଯାହା ସବୁ ଅଛି। ପ୍ରତ୍ୟେକ କୋଶ୍ଚିନ୍ ଆପଣ ଦେଖିବେ, ସବୁଥିରେ ସେ 1 ମାର୍କ ଲେଖା ପାଇ ଚାଲିଛି। ଓକେ, ତ ଆପଣମାନେ ଦେଖିବେ ସେ ପିଲାଟି 147, ଓକେ, ମାର୍କ ସେ ରଖିଛି। ତେଣୁ ନିଶ୍ଚିନ୍ତ ରୂପେ ଆପଣ କୁହନ୍ତୁ, ପିସିଏମ୍ରେ 147 ରଖିବା କଣ୍ଟ୍ରାକ୍ଟ ଟିଚରରେ କେତେ କଷ୍ଟ ଆପଣମାନେ ଜାଣିଛନ୍ତି। କିନ୍ତୁ ଯଦି ସେ 147 ରଖିଛି, ତାହେଲେ ଆମେ ବି ସ୍ୱାଗତ। କିନ୍ତୁ ସେ ଓଏସ୍ଟିଟିରେ ମାର୍କ ରଖିପାରୁନି, ଫେଲ୍ ହେଉଛି। ତ ନିଶ୍ଚିନ୍ତ ରୂପେ, କାରଣ ସେ ଏସ୍ଇବିସି ପିଲା, ଏ ବର୍ଷ ମଧ୍ୟ ଓଏସ୍ଟିଟିରେ ମାର୍କ ମଧ୍ୟ ରିଡ୍ୟୁସ୍ ହେଇଥିଲା, ଆପଣମାନେ ଜାଣିଛନ୍ତି। ଯେଉଁମାନେ ଏସ୍ଇବିସି ଥିଲେ ସେମାନଙ୍କର 53 ମାର୍କରେ ପାସ୍ ହେଉଥିଲେ ଏବଂ ଯେଉଁମାନେ ଜେନେରାଲ 68, ଆପଣମାନେ ଜାଣିଛନ୍ତି। କିନ୍ତୁ ତଥାପି 53 ମାର୍କ ସେ ରଖିପାରୁନି, କିନ୍ତୁ ପିସିଏମ୍ରେ ସେ 147 ମାର୍କ ରଖିଛି। ତ ଏଇଟା ଗୋଟେ କନଫ୍ୟୁଜ୍, ନିଶ୍ଚିନ୍ତ ରୂପେ ଆପଣମାନେ ଜାଣିପାରୁଥିବେ କ'ଣ ହେଉଛି ପ୍ରୋବ୍ଲେମ୍। କାରଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ଯାହା ଯେଉଁ ଡିଏସ୍ସି ଯେଉଁ ଏଜେନ୍ସିକୁ ବର୍ତ୍ତମାନ ପାଇଁ ଦେଉଛି, ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ଦେଇଛି, ସେ ଏଜେନ୍ସି ହେଉଛି ବହୁତ ହି ଶସ୍ତା ଏବଂ ଯାହାଫଳରେ ଗଭର୍ଣ୍ଣମେଣ୍ଟ ପାଖରେ କୌଣସି ବି ପ୍ରମାଣ ନାହିଁ କି କୌଣସି ଭାବରେ ତଦାରଖ ନାହିଁ ଯେ ସେ କାର୍ଯ୍ୟ କ'ଣ କରୁଛି ସେ ବିଷୟରେ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଏ ସମସ୍ୟା ସୃଷ୍ଟି ହେଇଛି। କେବଳ ଯେ ପିସିଏମ୍ରେ ମୁଁ କହିବିନି ଆପଣମାନଙ୍କୁ ଗୋଟିଏ ପିଲା 147 ରଖିଛି, ତା ନୁହେଁ। ପାଖାପାଖି 15ରୁ ଅଧିକ, 15ରୁ 20 ପିଲା ରଖିଛନ୍ତି 140ରୁ ଅଧିକ। ତେଣୁ 140ରୁ ଯେଉଁମାନେ ଅଧିକ ରଖିଛନ୍ତି ସମସ୍ତଙ୍କୁ welcome. କାରଣ ତା ଭିତରୁ ଯେ ସବୁ ପିଲା ଖରାପ ଥିବେ ମୁଁ କହୁନି। ତେଣୁ ନିଶ୍ଚିନ୍ତ ରୂପେ କିଛି ପିଲା ଅଛନ୍ତି, ଯେଉଁଟା ମୁଁ ଏଇନା ବର୍ତ୍ତମାନ ଦେଖେଇଲି ଆପଣଙ୍କୁ, 147 ପିଲା ଯେଉଁ ରଖିଥିବା ପିଲା ବର୍ତ୍ତମାନ ପାଇଁ ଓଏସ୍ଟିଟିରେ ଫେଲ୍ ହେଇଛି। ତ ନିଶ୍ଚିନ୍ତ ରୂପେ ଆମର ଯେଉଁ ଡାଉଟ୍ ଯେଉଁ ରହିଛି ନିଶ୍ଚିନ୍ତ ରୂପେ ବଢ଼େଇଲା। ଏବଂ ଏମିତି କେମିତି ହେଲା, ମୁଁ ଏଇ ପ୍ରଶ୍ନଟା ଆପଣମାନଙ୍କୁ ବି ପଚାରୁଛି, ଆପଣମାନେ ଜାଣିଛନ୍ତି। ଏବଂ ଏଥିନେଇ ମଧ୍ୟ କୋର୍ଟରେ ଦୁଇଟି କେସ୍ ଫାଇଲ୍ କରାଯାଇଛି, ତ ତା'ର ସିଙ୍ଗଲ ବେଞ୍ଚରେ କରାଯାଇଛି। ତେଣୁ ବର୍ତ୍ତମାନ କଥା ହେଉଛି ଏହା, ଯେଉଁ କେସ୍ ବର୍ତ୍ତମାନ ଚାଲିଛି, ସେ କେସ୍ର ଫଳ କ'ଣ ମିଳିବ, ଜଷ୍ଟିସ୍ ମିଳିବ କି ନାହିଁ? ଦେଖନ୍ତୁ, ଯଦି ହାଇକୋର୍ଟ ଯଦି ସିବିଆଇକୁ ଦେଉଛି, ତାହେଲେ ଆପଣ ଜଷ୍ଟିସ୍ ପାଇପାରିବେ, ନଚେତ୍ ଆପଣମାନଙ୍କ କଥା କେହି ବି ଶୁଣିବେ ନାହିଁ। କାରଣ ଆପଣଙ୍କ ଭିତରେ ପିଲା ଅଛନ୍ତି ଯେଉଁମାନେ ଅଛନ୍ତି କ'ଣ ଆପଣଙ୍କ କଥା କିଛି ପିଲା ମିଶିକି ରହୁଛନ୍ତି, କିଛି ପିଲା ଅଛନ୍ତି ଆପଣଙ୍କ ବିରୁଦ୍ଧରେ ଗପୁଛନ୍ତି। ଆମେ ଯଦି କୌଣସି ଭାବରେ ଭିଡ଼ିଓ ବା କୌଣସି ଭାବରେ କଥା କହୁଛୁ, ସେ ଆମକୁ ଖରାପ କମେଣ୍ଟକୁ ଦେଉଛନ୍ତି।
ତ ନିଶ୍ଚିତ ରୂପେ ଏସବୁ ଜିନିଷ ଯଦି ଆପଣ ନ ଛାଡ଼ିବେ, ତାହେଲେ ଆପଣମାନେ କେବେ ବି ଜବ୍ ପାଇପାରିବେ ନାହିଁ। ଓକେ, ତ ଦେଖିବାର ଉଦ୍ଦେଶ୍ୟ ହେଉଛି ଏହା। ତ ଆପଣମାନେ ଏଠି ଦେଖନ୍ତୁ, ଆପଣ କିପରି ଜବ୍ ପାଇବେ? ଯେଉଁ ପିଲାମାନେ ଏତେ ଭଲ ପାଠ ପଢ଼ୁଛନ୍ତି, ଯେଉଁ ଆଶା ରଖିଛନ୍ତି ଗୋଟେ ସରକାରୀ ଚାକିରି କରିବା ପାଇଁ, ଆପଣ କେବେ ତ ପାଇବେନି। ଓକେ, ଏବଂ PCM ଭଳି CHTରେ ଯେଉଁ ଆସିଥିଲା ଏ ବର୍ଷ କ୍ରିଟିକାଲ୍ କୋଶ୍ଚିନ୍, ମୁଁ ଦେଖିଛି, ଆନାଲାଇଜ୍ କରିଛି, 146.5 ମାର୍କ ରଖିବା ଟୁ ଡିଫିକଲ୍ଟ। ଯଦି ଜଣେ ରଖୁଛି ତ ଠିକ୍ ଅଛି, ଭଲ ପିଲାଟି, କିନ୍ତୁ OSTTରେ ସେ କାହିଁ ଫେଲ୍ ହେଉଛି? ତ ଏଇ ପ୍ରଶ୍ନ ହେଉଛି ମୋର ବି ପ୍ରଶ୍ନ ଅଛି। ତେଣୁ ଏହାର ତଦନ୍ତ କରାଯାଉ ଏବଂ ଏହାକୁ CBIର ହସ୍ତାନ୍ତର ଯଦି କରାଯାଏ, ତାହେଲେ ଏସବୁ ଜିନିଷ ପଦାକୁ ଆସିବ ଏବଂ ଯେଉଁମାନେ ଏଥିରେ ଲିପ୍ତ ରହିଛନ୍ତି ସମସ୍ତେ ଆରେଷ୍ଟ ହେବେ, ସବୁକିଛି ସମାଧାନ ହେଇପାରିବ। ପିଲାଙ୍କ ଭବିଷ୍ୟତ ସହିତ ଖେଳ ନଯାଉ। ଏବଂ ନେକ୍ସଟ ଯେଉଁ ଫେଜ୍ ଆସୁଛି, ଥାର୍ଡ଼ ଫେଜ୍ର ଯେଉଁ ନ୍ୟୁ କଣ୍ଟ୍ରାକ୍ଟ ଟିଚର ପୁଣି ବାହାରିବ, ଆପଣଙ୍କର ଅଗଷ୍ଟର ନୋଟିଫିକେସନ୍ ଆଉଛି। ଆପଣମାନଙ୍କୁ ଏସବୁ ଜିନିଷ ଯେମିତି ଆଗକୁ ନ ହେଉ, ସେଥିପାଇଁ ଆପଣମାନେ ସମସ୍ତେ ମିଶିକି ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଏକତା ରଖନ୍ତୁ। ଆପଣଙ୍କ ଭିତରେ ମାନେ ମତାନ୍ତର ରହିଛି ଏବଂ କାହା କଥା କାହାକୁ ମିଶୁନି, ଯାହା ମୁଁ କମେଣ୍ଟରେ ଦେଖିଛି। ମୁଁ ଯଦି କିଛି ଭିଡ଼ିଓ କରୁଛି, କିଛି ପିଲା ବି ଖରାପ ଭାଷାରେ ଗାଳି ଦେଉଛନ୍ତି, ଏମିତି ବି ୱାର୍ଡ଼ ୟୁଜ୍ କରୁଛନ୍ତି ଯାହାକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିପାରୁନି। ତ ନିଶ୍ଚିତ ରୂପେ କହିବି, ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ଆଣିଥାଉ। ଆପଣମାନଙ୍କ ମାନେ ସାହାଯ୍ୟ କରିବା ଆମର ଲକ୍ଷ୍ୟ, କିଛି ବି ନାହିଁ। ଏଇ ୟୁଟ୍ୟୁବରୁ ଯେ ଆମେ ଚଳୁଛୁ ତାହା ବି ନୁହେଁ। ତେଣୁ କେତେ ଗୋଟେ ଭିଡ଼ିଓ କଲେ ବି କେତେ ପଇସା ଆମେ ପାଉ ଆପଣମାନେ ଜାଣିଛନ୍ତି, କିଛି ନାହିଁ। ଓକେ, ତ କେବଳ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ସଚେତନ କରିବା ଏବଂ ସରକାର ଯେଉଁ ସବୁ ନୀତି ନିୟମ କରିଛନ୍ତି ତାଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ଏବଂ ଆପଣଙ୍କୁ ଲେବୁଲକୁ ଆଣିବା ପାଇଁ ଆମର ଏ ଚ୍ୟାନେଲ୍ ତିଆରି କରାଯାଇଥାଏ। କିନ୍ତୁ ଆପଣମାନେ ସବୁବେଳେ ପାଇଁ ଓଲଟା କଥା କହି ଆମକୁ ମାନେ ମନକୁ ମାନେ ଯେଉଁ ଆମର ଯେଉଁ ଅଛି ମୋଟିଭେଟ୍ ଯେଉଁ ଆମେ କରୁଛନ୍ତି, କରିପାରୁନାହାନ୍ତି, ଯେଉଁଥିପାଇଁ ଆମେ ମାନେ ବେଳେବେଳେ ବି ବହୁ ରାଗିଯାଉ ଯେ ଚ୍ୟାନେଲ୍ ଆଉ କରିବାର ନାହିଁ କି ଆଉ କିଛି ବି ଯିବାର ନାହିଁ। ଓକେ, ତ ନିଶ୍ଚିତ ରୂପେ କହିବି, ଆପଣମାନଙ୍କ ଭିତରେ ଏକତା ରହୁ, ଆପଣ ଭଲରେ ରୁହନ୍ତୁ, ଭଲ ମାର୍କ ପାଆନ୍ତୁ, ଚାକିରି କରନ୍ତୁ। ଏହା ହିଁ ଆମର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଓକେ, ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଧନ୍ୟବାଦ।